ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କାହିଁକି ପାଳନ କରାଯାଏ ହୋଲି ପର୍ବ? କ'ଣ ରହିଛି ହୋଲି ପର୍ବର ମହତ୍ତ୍ୱ? ପରିବେଶ ପାଇଁ ଉପଯୋଗୀ ଅଟେ କି ହୋଲି? ଜାଣନ୍ତୁ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ଏହା କେତେ ଉପକାରୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହୋଲିର ପର୍ବ ମୁଖ୍ୟତଃ ରଙ୍ଗର ପର୍ବ ଏବଂ ହିନ୍ଦୁ ଧର୍ମରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଭାରତରେ ହୋଲି 2 ଦିନ ପାଇଁ ପାଳନ କରାଯାଏ, ଯେଉଁଥିରେ ହୋଲିକା ଦହନ ପ୍ରଥମ ଦିନରେ ପାଳନ କରାଯାଏ, ଯାହା ଛୋଟି ହୋଲି ଭାବରେ ମଧ୍ୟ ଜଣାଶୁଣା। ଦ୍ୱିତୀୟ ଦିନରେ ରଙ୍ଗର ପର୍ବ, ଯେଉଁଥିରେ ଲୋକମାନେ ଏକତ୍ର ହୋଇ ରଙ୍ଗ ଖେଳନ୍ତି ଏବଂ ଏହି ଦିନର ଆନନ୍ଦକୁ ଲାଭ କରନ୍ତି। ବହୁ ପୂର୍ବରୁ ହୋଲି କେବଳ ହିନ୍ଦୁ ଧର୍ମର ଏକ ପର୍ବ ଥିଲା, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଏକ ପର୍ବ ପରି ପାଳନ କରାଯାଏ। ଏପରି ଅନେକ କାହାଣୀ ରହିଛି ଯାହା ହୋଲିର ଉତ୍ପତ୍ତି ବିଷୟରେ ପୂର୍ବାନୁମାନ କରେ ଏବଂ ପୁରାଣ ଗୁଡ଼ିକ କାହାଣୀକୁ ବର୍ଣ୍ଣନା କରେ, ଯାହା ମାନବ ଜାତିକୁ ଅଧିକ ରଙ୍ଗୀନ କରିବା ବିଷୟରେ କହିଥାଏ। ଭାରତର ଅନ୍ୟତମ ପ୍ରାଚୀନ ପର୍ବ ମଧ୍ୟରୁ ହୋଲି ଏକ ଉତ୍ସାହଜନକ ପର୍ବ ଭାବରେ ଜଣାଶୁଣା। ହୋଲି ହେଉଛି ସେହି ଦିନ ଯେତେବେଳେ ହୋଲିକା, ଯିଏ ଅଗ୍ନିରେ ଭାଙ୍ଗି ନଥିବାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ, ପ୍ରହ୍ଲାଦ ତାଙ୍କ କୋଳରେ ବସି ନିଆଁ ଭିତରକୁ ପ୍ରବେଶ କରିଥିଲେ। ସେହି ସମୟରେ ପ୍ରଭୁ ବିଷ୍ଣୁ ପ୍ରହ୍ଲାଦଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ ଏବଂ ଫଳସ୍ୱରୂପ ହୋଲି ନିଆଁରେ ଜଳି ଯାଇଥିଲେ। ପ୍ରହ୍ଲାଦଙ୍କର କୌଣସି କ୍ଷତି ହୋଇନଥିଲା। ପୁରାଣଗୁଡ଼ିକରେ ପ୍ରକୃତ ଘଟଣାଗୁଡ଼ିକର କାହାଣୀ, ଯାହାକି ଆମ ପୂର୍ବଜମାନଙ୍କ ସହିତ ଘଟିଥିଲା, ଯେଉଁମାନେ ଅନେକ ହଜାର ବର୍ଷ ପୂର୍ବେ ପୃଥିବୀରେ ବାସ କରିଥିଲେ। ସେଥିପାଇଁ ହୋଲିର ଇତିହାସ ପୁରାଣ ସହିତ ମଧ୍ୟ ଜଡ଼ିତ। ତେବେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବେଶ ଧୁମଧାମ ସହକାରେ ହୋଲି ପାଳନ କରାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୋଳ ପୂର୍ଣ୍ଣିମା ଏକ ଲୋକପ୍ରିୟ ପର୍ବ ଅଟେ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କୁ ଦୋଳଗୋବିନ୍ଦଙ୍କ ନାମରେ ପୂଜା କରାଯାଏ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେଠାରେ ଝୁଲଣ ଉପରେ ଠାକୁରଙ୍କୁ ରଖି ପୂଜା କରାଯିବା ସହିତ ତାଙ୍କୁ ଅବିରର ରଙ୍ଗ ଲଗାଯାଇ ଝୁଲଣରେ ଝୁଲାଯାଇଥାଏ। ସାଧାରଣତଃ ଏହି ଯାତ୍ରା 5 ଦିନ ଧରି ଚାଲିଥାଏ। ତେବେ କେତେକ ସ୍ଥାନରେ ଏହାକୁ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ତ କେଉଁ କେଉଁ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜ ଦୋଳ ନାମରେ ନାମିତ ହୋଇଥାଏ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ ହୋଇଥାଏ। ଭାରତରେ ହୋଲିକା ଦହନର କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ହିରଣ୍ୟକଶ୍ୟପ ଥିଲା। ତାଙ୍କର ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ବିଷ୍ଣୁଙ୍କ ଭକ୍ତିରେ ସେ ସର୍ବଦା ନିମଗ୍ନ ରହୁଥିଲେ। ହିରଣ୍ୟକଶ୍ୟପ ଏହାକୁ ପସନ୍ଦ କରୁନଥିଲେ, ତେଣୁ ସେ ପ୍ରହ୍ଲାଦଙ୍କୁ ଅନେକ ଉପାୟରେ ହତ୍ୟା କରିବାର ଚେଷ୍ଟା କରୁଥିଲେ। ଶେଷରେ ସେ ତାଙ୍କର ଭଉଣୀ ହୋଲିକାଙ୍କୁ ପ୍ରହ୍ଲାଦଙ୍କ ସହିତ ନିଆଁରେ ପ୍ରବେଶ କରାଇବାକୁ କହିଥିଲେ, ଯାହାଫଳରେ ହୋଲିକାଙ୍କୁ ପୋଡ଼ି ଦିଆଯାଇଥିଲା ଏବଂ ଭକ୍ତ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ। ଏହାପରେ ହିରଣ୍ୟକଶ୍ୟପଙ୍କର ନିଷ୍ଠୁରତାକୁ ଶେଷ କରିବା ପାଇଁ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପଙ୍କୁ ବଧ କରିଥିଲେ। ସେବେଠାରୁ ହୋଲିକା ଦହନର ପରମ୍ପରା ଆରମ୍ଭ ହୋଇଛି ଏବଂ ହୋଲିକାର ନିଆଁରେ ଦୁଷ୍କର୍ମର ଅନ୍ତ ଘଟିବା ପରେ ପରଦିନ ସୁଖ ପାଳନ କରିବା ପାଇଁ ରଙ୍ଗ ଖେଳିବାର ଅଭ୍ୟାସ ଆରମ୍ଭ ହୋଇଥିଲା। ହୋଲିର ପର୍ବ ମୁଖ୍ୟତଃ ବସନ୍ତ ଋତୁ ଅର୍ଥାତ୍ ବସନ୍ତ ଅମଳ ସମୟରେ ପାଳନ କରାଯାଏ, ଯାହା ଶୀତର ଶେଷକୁ ମଧ୍ୟ ଚିହ୍ନିତ କରିଥାଏ ଏବଂ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହା ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନା ପୂର୍ଣ୍ଣିମା ତିଥିର ସନ୍ଧ୍ୟାଠାରୁ ଆରମ୍ଭ ହୁଏ ଏବଂ 2 ଦିନ ପାଇଁ ପାଳନ କରାଯାଏ। ହୋଲି ରଙ୍ଗ ହସର ପର୍ବ ଅଟେ। ଏହା ଭାରତର ଏକ ପ୍ରମୁଖ ତଥା ପ୍ରସିଦ୍ଧ ପର୍ବ ଅଟେ, ଯାହା ବର୍ତ୍ତମାନ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ଦିନ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ଅଟେ। ଲୋକମାନେ ଏହି ଦିନ ଏକ ନିଆଁ ଜଳାଇ ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତ ପ୍ରହ୍ଲାଦଙ୍କର ଭକ୍ତିର ବିଜୟ ଉତ୍ସବ ପାଳନ କରନ୍ତି। ହିନ୍ଦୁ ପୁରାଣରେ ବିଶ୍ୱାସ କରାଯାଏ ଯେ ହୋଲିର ପୂଜା ସମସ୍ତଙ୍କ ଘରେ ସମୃଦ୍ଧତା ଏବଂ ଧନ ଆଣିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ହୋଲି ପୂଜା କରିବା ପରେ ସେମାନେ ସମସ୍ତ ପ୍ରକାର ଭୟକୁ ଦୂର କରିପାରିବେ। ହୋଲିକା ଦହନର ପରଦିନକୁ ଧୁଲେଣ୍ଡି କୁହାଯାଏ।
ଯେଉଁଥିରେ ଅବିର, ଗୁଲାଲ ଇତ୍ୟାଦିରେ ହୋଲି ଖେଳ ହୋଇଥାଏ। ହୋଲି ସହିତ ଜଡ଼ିତ ବିଭିନ୍ନ କିମ୍ବଦନ୍ତୀ ଉତ୍ସବ ଲୋକମାନଙ୍କୁ ସତ୍ୟର ଶକ୍ତି ବିଷୟରେ ନିଶ୍ଚିନ୍ତ କରେ, କାରଣ ଏହି ସମସ୍ତ କିମ୍ବଦନ୍ତୀ ଗୁଡ଼ିକର ନୈତିକତା ହେଉଛି ମନ୍ଦ ଉପରେ ଭଲର ଚରମ ବିଜୟ। ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦଙ୍କର କିମ୍ବଦନ୍ତୀ ମଧ୍ୟ ସୂଚାଇ ଦେଇଛି ଯେ ପ୍ରଭୁ ସର୍ବଦା ତାଙ୍କର ପ୍ରକୃତ ଭକ୍ତକୁ ନିଜର ଆଶ୍ରୟସ୍ଥଳୀରେ ନେଇଥିବାରୁ ପ୍ରଭୁଙ୍କ ପ୍ରତି ଅତ୍ୟଧିକ ଭକ୍ତି ଫଳ ଦେଇଥାଏ। ଏ ସମସ୍ତ ଲୋକମାନଙ୍କୁ ନିଜ ଜୀବନରେ ଏକ ଭଲ ଆଚରଣ ଅନୁସରଣ କରିବାରେ ସାହାଯ୍ୟ କରେ ଏବଂ ସତ୍ୟବାଦୀ ଗୁଣରେ ବିଶ୍ୱାସ କରେ। ହୋଲି ଲୋକମାନଙ୍କୁ ସତ୍ୟବାଦୀ ଏବଂ ସଚ୍ଚୋଟ ହେବାର ଗୁଣରେ ବିଶ୍ୱାସ କରିବାକୁ ଏବଂ ମନ୍ଦ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। ହୋଲି ବର୍ଷର ଏକ ସମୟରେ ପାଳନ କରାଯାଏ, ଯେତେବେଳେ କ୍ଷେତଗୁଡ଼ିକ ପୂର୍ଣ୍ଣ ଫୁଲ ଏବଂ ଫସଲରେ ପରିପୂର୍ଣ୍ଣ ଥାଏ। ଲୋକମାନେ ଭଲ ଅମଳ ପାଇଁ ଅପେକ୍ଷା କରନ୍ତି। ଏହା ଲୋକମାନଙ୍କୁ ହୋଲିର ଆତ୍ମାରେ ଆନନ୍ଦ ଉପଭୋଗ ଏବଂ ବୁଡ଼ ପକାଇବା ପାଇଁ ଏକ ଉତ୍ତମ କାରଣ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ମଧ୍ୟ ବେଶ ଉପଯୋଗୀ ଅଟେ ଏହି ହୋଲି ପର୍ବ। ଦେଶରେ ହୋଲି ସହିତ ଜଡ଼ିତ ଅନେକ ପ୍ରକାରର କାହାଣୀ ରହିଛି। ଐତିହାସିକ କାହାଣୀ, ପୌରାଣିକ କାହାଣୀ ବି ରହିଛି। ତେବେ ପୌରାଣିକ କାହାଣୀ ବ୍ୟତୀତ ଅନେକ ବର୍ଷ ପୂର୍ବରୁ ଭାରତରେ ହୋଲି ପାଳନ କରାଯାଉଛି। ଏଥିରେ ଅନେକ ସାମାଜିକ କାରଣ, ସ୍ୱାସ୍ଥ୍ୟ ଏବଂ ପରିବେଶ ସହିତ ଜଡ଼ିତ କାରଣମାନ ରହିଛି। ପ୍ରତ୍ୟେକ ବର୍ଷ ହୋଲି ଏହି ସମୟରେ ପଡ଼ିଥାଏ, ଯେତେବେଳେ ନା ବହୁତ ଥଣ୍ଡା ହୋଇଥାଏ ନା ବହୁତ ଅଧିକ ଗରମ ହୋଇଥାଏ। ସାରା ଦେଶର ପାଣିପାଗର ମିଜାଜ ଏଭଳି କିଛି ଥାଏ, ଯେତେବେଳେ ଏହି ରଙ୍ଗର ପର୍ବ ପାଳନ ହୋଇଥାଏ। ଏହି ସମୟରେ କିଛି ସ୍ଥାନରେ ଫଗୁ ଗୀତ ଗାଯାଇଥାଏ। ଫଗୁ ଗୀତ ହେଉଛି ଉଚ୍ଚ ଶବ୍ଦରେ ଗାଉଥିବା ଏକ ଗୀତ। ଥଣ୍ଡା ସମୟରେ ସାଧାରଣ ଭାବରେ ଲୋକମାନେ ଆଳସ୍ୟତାର ଶିକାର ହୋଇଥାନ୍ତି। ଏହି ପାଣିପାଗ ଲୋକଙ୍କର ଆଳସ୍ୟକୁ ଦୂର କରିଥାଏ। ପ୍ରାଚୀନ କାଳରେ ଏହି ସମୟରେ ଫୁଲର ରଙ୍ଗରେ ହୋଲି ଖେଳିଯାଉଥିଲା। ଫୁଲର ରଙ୍ଗକୁ ଲୋକମାନେ ଅତି ସହଜରେ ଚିହ୍ନି ପାରୁଥିଲେ। ଡାକ୍ତରଙ୍କର କହିବା କଥା ହେଲା, ଫୁଲରେ ପ୍ରସ୍ତୁତ ହେଉଥିବା ରଙ୍ଗ ଶରୀର, ମନ ଏବଂ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଏ। ଏଥିରେ ଜୀବନରେ ଉର୍ଜା ଭରି ହୋଇଥାଏ। ଲୋକମାନେ ଏହିଠାରୁ ଗରମ ସହିତ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତି। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ କରାଯାଏ। ତେବେ ହୋଲିକା ଦହନର ଗୋଟିଏ ପୌରାଣିକ କାରଣ ଥିବାବେଳେ ଡାକ୍ତରମାନଙ୍କର ରାୟ କିନ୍ତୁ ଭିନ୍ନ ଅଟେ। ଡାକ୍ତରଙ୍କର କହିବା କଥା ହେଲା ଯେ ହୋଲିକା ଦହନର ଚାରିପଟେ ପରିକ୍ରମା କରିବା ଦ୍ୱାରା ଆମ ଚାରିପାଖରେ ଥିବା ବ୍ୟାକ୍ଟେରିଆ ଠାରୁ ଆମକୁ ମୁକ୍ତି ମିଳିଥାଏ। ଅଗ୍ନି ଦ୍ୱାରା ବ୍ୟାକ୍ଟେରିଆ ମଧ୍ୟ ନାଶ ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।